ନମସ୍କାର, ମୁଁ ହେଉଛି ସତ୍ୟେନ୍ଦ୍ର ମିଶ୍ର। ଆପଣମାନେ ଦେଖୁଛନ୍ତି କୌଶଲମାଟି.com, K7 news Odia. ନକଲି ଜର୍ଦା ଏବଂ ଖେସାରୀ ଡାଲି ପୋତିଲା ସିଏମସି। କଟକ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ କଟକ ମହାନଗର ନିଗମ ପକ୍ଷରୁ ଜଗତପୁର ଶିଳ୍ପାଞ୍ଚଳରେ ଜବତ ହୋଇଥିବା ନକଲି ଜର୍ଦା ଏବଂ ଖେସାରୀ ଡାଲି ପୋତିଲା ସିଏମସି। ପୂର୍ବରୁ ମାଲଗୋଦାମରେ ସିଏମସି ପକ୍ଷରୁ ନକଲି ସାମଗ୍ରୀ ବିକ୍ରି ଖବର ପାଇ ସ୍ୱାସ୍ଥ୍ୟ ବିଭାଗର ଏକ ସ୍କ୍ୱାଡ୍ ଚଢ଼ାଉ କରି କୁଇଣ୍ଟାଲ କୁଇଣ୍ଟାଲ ନକଲି ଡାଲି ଜବତ କରିଥିଲା। ଅନ୍ୟପଟେ ଜଗତପୁର ଥାନା ପୋଲିସ ଚଢ଼ାଉ କରି ନକଲି ଜର୍ଦା, ପାନ ମସଲା ଜବତ କରୁଥିବା ସାମଗ୍ରୀକୁ ମଧ୍ୟ ପୋତିଛି ବିଭାଗ।
ସଂସ୍ଥାର।
ପାଣି ତ ମିଶିଗଲା, ସଇଲା।
ଡାଲାଟା ହିଁ ଖୋଲିଦେଲେ ସବୁ ବାହାରିଯିବ।
ଟେକ, ଏଇ ସାଇଡଟା ଟେକିଲେ ସିନା ବାହାର କରେ ସେ।
Doctor Satyabrata Mohapatra, City Health Officer cum Designated Officer, Food Safety, CMC.
Sir, କ'ଣ କହିବେ, ଆଜି କେତେ ଟଙ୍କାର ଜିନିଷ ନଷ୍ଟ କରାଯାଉଛି?
ଆଜି ଆରାଉଣ୍ଡ ଆମେ ବର୍ତ୍ତମାନ ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ଆଡଲ୍ଟରେଟେଡ଼ ଡାଲି ଥିଲା, ଖେସାରୀ ଡାଲି, ମାଲଗୋଦାମରୁ ଆମେ ସିଜ୍ କରିଥିଲୁ 100 ବସ୍ତା, ସେଟାକୁ ଆଜି ଆମେ ଏଠିକି ଡମ୍ପିଂ କରାହେଉଛି। ଆରାଉଣ୍ଡ ଏଇଟା 5ରୁ 7 ଲକ୍ଷ ଟଙ୍କା ଭିତରେ ଏଷ୍ଟିମେଟ୍ ହେବ।
ଆଉ ଜର୍ଦା କେତେ?
ଜର୍ଦା ସେଇ ଲକ୍ଷେ 2 ଲକ୍ଷ ଟଙ୍କା ଭିତରେ ଜର୍ଦା ହେବ, ଯେଉଁଟାକି ବାଦାମବାଡ଼ି ଥାନା ଅଣ୍ଡରରେ ଆମେ ସିଜ୍ କରିଥିଲୁ, ସେଟା ମଧ୍ୟ ଆଜି ନଷ୍ଟ କରାହେବ।
ଆଉ ଜଗତପୁର ଥାନାର ଯେଉଁ?
ଜଗତପୁର ଥାନାରେ ତାଙ୍କର କିଛି ପାନ ମସଲା ଆମେ ଧରିଥିଲୁ ପ୍ରଡକ୍ସନ୍ ଇଏରେ, ସେଟା ମଧ୍ୟ ଆଜି ଆମେ କମ୍ପ୍ଲିଟ୍ କରିଦେଉଛୁ।
ଆଗାମୀ ଦିନରେ କ'ଣ ପଦକ୍ଷେପ?
ଆଗାମୀ ଦିନରେ ଆମ କତିରେ ଗୁଡ଼ାଏ ବର୍ତ୍ତମାନ ଯେଉଁ ଯେଉଁ ଡାଟା ଅଛି, ଆମେ ତାକୁ ଭେରିଫାଇ କରୁଛୁ ତାର ସତ୍ୟତା ଉପରେ। ତେଣୁ ଆମେ ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ଏହିପରି ଚଢ଼ଉ ଜାରି ରହିବ।
ପୁଣି ସାର୍, ବଜାରକୁ ନକଲି ଘିଅ ଆସିଲାଣି।
ନିଶ୍ଚିନ୍ତ, ଆମେ ସେଇଟା ମଧ୍ୟ ଖବର ପାଉଛୁ, ଶୁଣୁଛୁ। ତେଣୁ ତାର ସୋର୍ସଟା ନ ବାହାର କଲେ, ଆକ୍ଚୁଆଲି ଏଇଟା ମ୍ୟାକ୍ସିମମ୍ ପେରିଫେରିରେ ହେଉଛି ହେଇକିରି, ଯେହେତୁ ମାଲଗୋଦାମଟା ଏଠି ରହିଲା କଟକରେ, ଏଟାକୁ ସେମାନେ ଇଏ ହାଉସଟାକୁ ହବ୍ ଭଳିଆ ବ୍ୟବହାର କରୁଛନ୍ତି। ତେଣୁ ଆମେ ସେଟାକୁ ଟ୍ରେସ୍ କରୁଛୁ। ନିଶ୍ଚିନ୍ତ ଭାବରେ ଆମେ ସକ୍ସେସ୍ ହେବୁ, ଧରିବୁ ମଧ୍ୟ।
ଏସବୁ ସାମଗ୍ରୀର ଅନୁମାନିତ ମୂଲ୍ୟ 8 ଲକ୍ଷ ହେବ ବୋଲି ସିଏମସି ପକ୍ଷରୁ କୁହାଯାଉଛି। କଟକରୁ ଅଭୟ ଜେନାଙ୍କ report.
Thanks for watching. Drop a like, leave a comment, share, and don't forget to subscribe. www.kaushalmati.com.